ମୋତେ ବାହା ହେଲା, ନୂଆ ନୂଆ ଭାରି ପ୍ରେମ କଲା। ଏବେ ଅଜାତି କହି ମୋତେ ପିଟି ପିଟି ଘରୁ ବାହାର କରିଦେଇଛି ମୋ ସ୍ୱାମୀ। ମୋ ଶାଶୁ ଘରେ ମୋତେ ବହୁତ ନିର୍ଯାତନା ଦେଲେ। ଲକ୍ଷେ ଟଙ୍କା ଯୌତୁକ ପାଇଁ ମୋ ଶାଶୁ ମୋତେ ପିଟିଲା, ମୋତେ ଖାଇବାକୁ ବି ଦେଲେନି। ସେମାନେ ମୋ ସାମ୍ନାରେ ମାଛ ମାଂସ ଖାଇବେ ଆଉ ମୋତେ ବାସି ପଖାଳକୁ ପିଆଜ ଦେବେ। ଦିନେ ଖାଇବାକୁ ଦେଲେ ଆଜ୍ଞା, 10 ଦିନ ଖାଇବାକୁ ଦେଉନଥିଲେ। ମୁଁ ମାଗି ଯାଚି ଖାଇ ବଞ୍ଚୁଥିଲି। ସାମାନ୍ୟ ଯୌତୁକ ପାଇଁ ମୋତେ ବହୁତ ନିର୍ଯାତନା ଦେଉଥିଲେ। ମୋତେ ନ୍ୟାୟ ଦରକାର। ଯାହାର ହାତ ଧରି ଆସିଥିଲି, ସେ ହିଁ ପର କରିଦେଲା। ମୋତେ କହିଲା, ତୋ ବୋପା ଘରୁ ଯୌତୁକ ଆଣିଲେ ମୋ ପାଖକୁ ଆସିବୁ। ଏବେ ମୋତେ ନ୍ୟାୟ ଦରକାର ଆଜ୍ଞା, ମୁଁ କୁଆଡ଼େ ଯିବି? ଦର୍ଶକ ବନ୍ଧୁ, ଏମିତି କହି କାନ୍ଦୁଛନ୍ତି ସ୍ତ୍ରୀ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ରାମନଗର ଗାଁର ସୋନାଲି ମଜୁମଦାରଙ୍କୁ ଆଜକୁ 6 ମାସ ହେବ ବୈଦିକ ରୀତିରେ ଖରିନାସୀ ଗାଁର ଲବ ମଣ୍ଡଳ ବିବାହ କରିଥିଲେ। ବିବାହର 3 ମାସ ଖୁବ୍ ଉଭୟ ଦାମ୍ପତ୍ୟ ଜୀବନ ଖୁସିରେ କଟିଲା। ଆଉ ତାପରେ ଶାଶୁ ଘର ଲୋକଙ୍କର ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ନଣଦ ଶାଶୁ ମିଶି ସୋନାଲିକୁ ମାରିଲେ। ଯୌତୁକ ପାଇଁ ସବୁଦିନ ପିଟୁଥିଲେ। ଆଉ ଶେଷରେ ସହି ସହି ଅସହ୍ୟ ହୋଇଗଲା ଯନ୍ତ୍ରଣା। ହଁ ଆଜ୍ଞା, ଏବେ ଶାଶୁ ନଣଦ ସ୍ୱାମୀ ମିଶି ସୋନାଲିକୁ ଘରୁ ବାହାର କରିଦେଇଛନ୍ତି। ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ସୋନାଲିଙ୍କ କହିବା କଥା, ମୁଁ ଛୋଟ ଜାତି ହୋଇଥିବାରୁ ମୋତେ ମନ୍ଦିର ପୂଜା କରିବାକୁ ବାରଣ କରିବା ସହ ବେଳେବେଳେ ମୋତେ ଖାଇବାକୁ ଦିଅନ୍ତି ନାହିଁ। ସ୍ୱାମୀକୁ କହିବାରୁ ସ୍ୱାମୀ ବି କିଛି ବୁଝିଲେ ନାହିଁ, ବରଂ ନୀରବ ରହି ସବୁ ଦୃଶ୍ୟକୁ ଦେଖୁଥାନ୍ତି। ଶାଶୁଘର ଲୋକ ମାନସିକ ନିର୍ଯାତନା ଦେବା ସହ ଲକ୍ଷେ ଟଙ୍କା ଯୌତୁକ ଆଣିଲେ ଏ ଘରେ ରହିବୁ ବୋଲି କହି ବହୁତ ଗାଳିଗୁଲଜ କଲେ। ସ୍ୱାମୀର ମୁହଁକୁ ଚାହିଁ ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ଶେଷରେ ସେଇ ସ୍ୱାମୀ ବି ମୋତେ ପିଟିଲା। ଆଉ ମୋତେ ପିଟି ପିଟି ଘରୁ ବାହାର କରିଦେଲା। ଆଉ କହିଲା, ଯେଉଁଦିନ ତୋ ବାପା 1 ଲକ୍ଷ ଟଙ୍କା ଦେବ, ସେଦିନ ତୁ ମୋର ଘରକୁ ଆସିବୁ। ମୋ ସ୍ୱାମୀ ତା ମା ଆଉ ତା ଭଉଣୀ କଥା ଶୁଣିଲା। ଆଉ ବାହାଘରକୁ 6 ମାସ ପୁରିନି ମୋତେ ଘରୁ ବାହାର କରିଦେଲେ। କହିଲେ, ଯୌତୁକ ପାଇଁ ଏତେ ନିର୍ଯାତନା କ'ଣ ଠିକ୍? କ'ଣ ଝିଅ ହେବା ଗୋଟେ ଭୁଲ? କ'ଣ ଗୋଟେ ସ୍ତ୍ରୀ ହେବା ଭୁଲ? ଝିଅ ଜନ୍ମ ହିଁ ଗୋଟେ ଭୁଲ। ଆଉ ଯଦି ମୁଁ ଆଜି ଝିଅ ନ ହୋଇ ପୁଅ ହୋଇଥାନ୍ତି, ହୁଏତ ଆଜି ଏ କଷ୍ଟ ମୁଁ ପାଇନଥାନ୍ତି, ଆଜି ଏ ବଦନାମୀ ଜୀବନ ମୁଁ ବଞ୍ଚିନଥାନ୍ତି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆପଣଙ୍କର ଝିଅ ଭଳି, ମୁଁ ଆପଣଙ୍କର ଭଉଣୀ ଭଳି। ମୋତେ ନ୍ୟାୟ ଦିଅନ୍ତୁ, ମୋ ଦୁଃଖ ଟିକେ ଶୁଣନ୍ତୁ। ହଁ ଆଜ୍ଞା, ଏମିତି କାନ୍ଦି କାନ୍ଦି କହିଛନ୍ତି ଏହି ମହିଳା ଜଣକ। ଆଉ ଶେଷରେ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏନେଇ ସାମୁଦ୍ରିକ ଥାନା କେସ୍ କରି ଚୁପ୍ ବସିଛି ବୋଲି ଅଭିଯୋଗ ଆଣିଛନ୍ତି ସୋନାଲି।
ବାପଘର ରହିଛି। ମୋ ଶାଶୁ ନଣନ୍ଦ ମୋତେ ବାଡ଼େଇକି ଘରୁ ବାହାର କରିଦେଇଛି।
କ'ଣ ପାଇଁ ବାଡ଼େଇଲେ?
ଯୌତୁକ ପାଇଁ। ମୁଁ ଲକ୍ଷ ଟଙ୍କା ଆଣିବାକୁ କହିଛି, ମୁଁ ଆଣିନଥିଲି ବି, ସେଥିପାଇଁ ମୋତେ ମାରିକି ବାହାର କରିଦେଇଛି।
ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ ଅଭିଯୋଗ କଲି, କିନ୍ତୁ ପୋଲିସ କିଛି କଲାନି।
କ'ଣ ପାଇଁ ବାଡ଼େଇଲେ ଶାଶୁ ନଣନ୍ଦ?
ସେ ନଣନ୍ଦ ସବୁବେଳେ ମୋତେ କହୁଛି ଯେ ଘରୁ କିଛି ଆଣିନି ବୋଲି, ତୁ ଲକ୍ଷ ଟଙ୍କା ନେଇକି ତାପରେ ଆସିବୁ। ମୁଁ କହିଲି, ମୁଁ କେଉଁଠୁ ଆଣିବି ଲକ୍ଷ ଟଙ୍କା? କହିଲା, ତୁ ଯେମିତି ପାରିଲେ ଲକ୍ଷ ଟଙ୍କା ନେଇକି ଆସିବୁ। ମୁଁ ଲକ୍ଷ ଟଙ୍କା ନ ଆଣିବାରୁ ସେ ମୋତେ ମାରିଛି।
ଆମ ଘରେ ରହୁଛି ସେ ଦିନେ କେତେ ଦିନ ତାଙ୍କ ଘରେ ସେ ରୋଷେଇ କରିବାକୁ ଦେଉନି, ରୋଷେଇ କରିଦେଉନି।
କ'ଣ ଅଭିଯୋଗ ଯାଇଥିଲେ ଥାନାକୁ?
ସେ ଯେତେ ଭାତ ବୋଲିଲେ ସେମାନେ ଖାଉଛନ୍ତି। ତାପରେ ଦିନେ କ'ଣ କଲେ ନା, ଭାତ ବି ନାହିଁ ହାଣ୍ଡିରେ। ସେମାନେ ଯାଇକି ତା ବଡ଼ ବାପାକୁ କହିଲେ, ବଡ଼ ବାପା, ଆଉ ସେ ଭାତ ନାହିଁ, ମୁଁ କ'ଣ ଖାଇବି? ତାଙ୍କ ଘର ସେ କିଛି କହିଲେନି। ତା ଘରେ ଆସିଲେ, ଘରେ ସେ ତାକୁ ନଣନ୍ଦ ଆଉ ଶାଶୁ ଦେଖି ବାଡ଼େଇଲେ ଆଉ ଛୋଟ ଜାତି କରିକି ବାହାର, ଘରୁ ବାହାର ଏମିତି କଲା। ତାପରେ ସେଇଠି ବସିଲା, କହିଲେ ଯୌତୁକ ନେଇକି ସବୁବେଳେ ସେ ଯୌତୁକ ପାଇଁ କରୁଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.